Hello everyone, so welcome back to my YouTube channel. ମୁଁ ପ୍ରଜ୍ୱଳ। I Hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଯେମିତିକି ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଆପଣମାନେ ଜାଣିସାରିଲେଣି କି ମୋ ମାମୁଁ ଘରେ ହିଁ ଅଛି ଆଉ ଏଇସବୁ ଭ୍ଲଗ୍ ମୋର ମାମୁଁ ଘରୁ ହିଁ ଆସୁଛି। ହାଇ କହ ସମସ୍ତଙ୍କୁ।
Hi guys.
ତ ଚାଲନ୍ତୁ, ଲେଟ୍ ନ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖିବା ଦିନ ସାରା କ'ଣ କ'ଣ ଚାଲିଛି। ମାଇଁ ଆମର ସକାଳର ଚା ରେଡ଼ି କରିଦେଇଛନ୍ତି। ଆମେ ଚା ବିସ୍କେଟ୍ ଖାଇଦେଉଛୁ, ତାପରେ ବ୍ରେକଫାଷ୍ଟ କରିବୁ। ଦେନ୍ ଧନ ପଡ଼ିବ। ଦେନ୍ ଆମେ ବାହାରେ ଯିବୁ। ଆଗ ଟିକେ କାମ ଅଛି। କ'ଣ କାମ ଅଛି ସେଇଟା ମୁଁ କହିବି ଆପଣମାନଙ୍କୁ। ପ୍ଲସ୍ ଆଜି ଆମେ ମାନେ ବୁଲିବାକୁ ବି ଯିବୁ, ତ ଆପଣମାନଙ୍କୁ ବହୁତ ସାରା ଜିନିଷ ଦେଖେଇବି। ତୁ ଯାଇଛୁ ଆଗରୁ ତା ଭିତରକୁ? ଜାଣିନୁ ନା? ତ ଆଜି ସମସ୍ତେ ଆମେ ଯିବୁ। ସମସ୍ତେ ଖାଇକି ରେଡ଼ି ହେଉଛନ୍ତି। ଆମେ ଟିକେ ଦିଶା ଆଉ ମୁଁ ବାହାରିକି ପଳେଇ ଆସିଛୁ ଏଥିପାଇଁ କି ମୋର ଡ୍ରେସ୍ କିଣିବା ପାଇଁ। ଯେହେତୁ ବେଲଗଡ଼ିଆ ପ୍ୟାଲେସ୍ର ମାନେ ପ୍ଲାନ୍ଟା ଅଲ୍ ଅଫ୍ ଏ ସଡନ୍ ଏଠି ପହଞ୍ଚିଲା ପରେ ହେଇଥିଲା, ତ ଆମେ ସେମିତି କିଛି ଡ୍ରେସେସ୍ ଆଣିକି ଆସିନଥିଲୁ ଯେଉଁଟାକି ପ୍ୟାଲେସ୍କୁ ପିନ୍ଧିକି ଯାଇ ହେବ। ଆଣ୍ଡ ମୁଁ ବିଲକୁଲ ବି ରେଡ଼ି ନଥିଲି କି ସେମିତି ଖାଲି କିଛି ବି ଗୋଟେ ରାଣ୍ଡମଲି ପିନ୍ଧିକି ପଳେଇବି ବୋଲି। ସୋ ଆମେ ବାସ୍ ଯାଉଛୁ ଏଇଠିକି ଦୋକାନ, ଦେଖିବୁ କ'ଣ କଲେକ୍ସନ୍ ଅଛି। ଯେଉଁଟା ବି ଭଲ ଲାଗିବ ଗୋଟେ ଡ୍ରେସ୍ ଆଟଲିଷ୍ଟ ମୁଁ ନେଇକି ଯିବି, ସୋ that Belgadia palace ବି ମାମୁଁ ଘରକୁ ଆସେ ଆଉ ମୋତେ କିଛି ଭଲ ଡ୍ରେସ୍ ନେବାର ଥାଏ, ତାହେଲେ ଆମେ ଏଇ ପ୍ଲାଜା ଫ୍ୟାସନ୍କୁ ହିଁ ଆସୁ। ସୋ ଯେହେତୁ ଆମ ପାଖରେ ଟାଇମ୍ ନାହିଁ, ଆମେ ଆଉ ଘଣ୍ଟାଟା ଭିତରେ ବାହାରି ଯିବୁ, ଆମେ ଭାବିଲୁ ସେଫର୍ ଅପସନ୍ ଆମ ପାଖରେ ଏଇଟା କି ଆମେ ଆଗ ଯାଇକିନା ପ୍ଲାଜା ଫ୍ୟାସନ୍ରେ ହିଁ ଦେଖିଦେବା। ସଡନ୍ ଖୋଜିଲେ ଏମିତିଆ ଅପସନ୍ସ ମିଳେନି ଆମକୁ। ଏଇଟା ଗୋଟେ ଦେଖୁଥିଲୁ, but this one is also nice. ଏବେ ଯାଏଁ I am liking this one for this Mayur print. ଭଲ ଲାଗିଲା ବ୍ଲାଉଜ୍। ଏଇଟା ଭଲ ଲାଗୁଛି। ଆମର ଗୋଟେ ଡ୍ରେସ୍ ଡିସାଇଡ଼୍ ହେଇଗଲା ଆଣ୍ଡ ଆମେ ଏବେ ଡ୍ରେସ୍ଟା ଫିଟିଂ ହେବା ଭିତରେ ଯାଇକିନା ଜୋତା। ନୂଆ ନୂଆ ଦୁଇଟା ଯଦି ଆସିବେ ଗୋଟେ ନୂଆ ସିଟିରେ ବୁଲିବା ପାଇଁ, ଯାହା ଅବସ୍ଥା ହେବ। ଆମେ ଖାଦିମ୍ସ ଖୋଜୁଛୁ ଗୋଟେ ଲାଇନ୍ରେ, ମାନେ ଏବେକୁ 10 ମିନିଟ୍। ବାରିପଦାର କୋଣ ଅନୁକୋଣ ଆମେ ବୁଲି ସାରିଲୁଣି। ତାପରେ ଆମକୁ ଜଣେ କହିଲା କି ଯେ ନା ନା, ଖାଦିମ୍ସଟା ତ ଉଠି ଯାଇଛି ଏଠୁ। ମୁଁ କହିଲି ୱାଓ ୱାଓ। ଆମକୁ ଜଣେ କହିଲେ MPC college front ଗଳି, ଏଇଟା ଫ୍ରଣ୍ଟ ଗଳିରେ ଆମକୁ 100 ମିଟର ଗଲେ ମିଳିଯିବ। ତ ଆମେ ବର୍ତ୍ତମାନ ଜୋତା ଦୋକାନ ଅନୁସନ୍ଧାନରେ ଚାଲିଲୁ। ଭଗବାନ କରନ୍ତୁ ପ୍ଲିଜ୍ ଆଉ 5 ମିନିଟ୍ରେ ମିଳିଯିବ, ଆମ ପାଖରେ ସମୟ ବି ନାହିଁ। 15 ମିନିଟ୍ ଖୋଜିଲୁ, ଆମକୁ ଗୋଟେ ବି ଖାଦିମ୍ସ ମିଳୁନଥିଲା। ଏବେ ଏଠି ଗୋଟେ ଖାଦିମ୍ସ ଆଉ ପଛରେ ଗୋଟେ ଖାଦିମ୍ସ। ମାନେ भगवान जब देता है छप्पर फाड़ के देता है। ଚପଲ ପସନ୍ଦ ଆସିଛି ଫାଇନାଲି, ବଟ୍ ଦିଶାକୁ ପର୍ଟିକୁଲାରଲି ଗୋଟେ ଚପଲ ଭଲ ଲାଗିଥିଲା ତା ଅଫିସ୍ ପାଖରେ, ସେ ମୋ ପାଇଁ ସେଇଟା ଖୋଜୁଥିଲା। ଅବଭିୟସଲି ଏଠି ସେ କଲେକ୍ସନଟା କେଉଁଠୁ ମିଳିବ? ଆମକୁ ମିଳିଲାନି।
ପିନ୍ଧୁନଥିବେ ଲୋକ ନା।
ତ ଆମକୁ ସେଇଟା ମିଳିଲାନି, ବଟ୍ ଆଉ ଗୋଟେ ଫିର୍ ବି ମାନେ ଭଲ ଲାଗୁଛି, ଯେଉଁଟା ଡ୍ରେସ୍ ସାଙ୍ଗରେ ଆଟଲିଷ୍ଟ ଆଜି ପାଇଁ ମ୍ୟାଚିଂ ହେଇଯିବ। ମୋତେ ସେତିକି ହିଁ ଦରକାର। This is the struggle of being a content creator କି ଆପଣ କେଉଁ ବି ଗୋଟେ ପ୍ଲେସ୍କୁ ଯିବେ ଆଉ ତା ପାଇଁ ଯଦି ଆପଣଙ୍କ ପାଖରେ ଆଉଟଫିଟ୍ ନଥିବ, ତାହେଲେ ଆପଣଙ୍କୁ ସେଠିକି ଯିବାକୁ ଇଚ୍ଛା ହେବନି। I don't know ଆପଣମାନେ ଆଉ କିଏ ରିଲେଟ୍ କରିପାରୁଛନ୍ତି କି ନ କରିପାରୁଛନ୍ତି, କିନ୍ତୁ ମୋ ସାଙ୍ଗରେ ତ ସେମିତି ହୁଏ ଆଉ ଏ ମ୍ୟାଡ଼ାମଙ୍କ ସାଙ୍ଗରେ ବି ସେଇଆ ହୁଏ। ଏଇଟା ହିଁ ଚୁଜ୍ କଲି, ଏଇଟା ଭଲ ଲାଗୁଛି, ଡ୍ରେସ୍ ସାଙ୍ଗରେ ବି matching. So I am all ready. ଆମେ ଏବେ ଘରୁ ବାହାରି ଯାଉଛୁ। ଯେହେତୁ ଆମେ ସପିଂ କରିକି ଆସୁ ଆସୁ ଲେଟ୍ ହେଇଯାଇଥିଲା, ଏବେ ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ତ ମୁଁ କେମିତି କ'ଣ ରେଡ଼ି ହେଇଛି ତାର ଭିଡ଼ିଓଟା ମୁଁ ଜମା ବି ଭ୍ଲଗ୍ରେ ନେଇପାରିନି, ବଟ୍ ତା ପାଇଁ ଜଷ୍ଟ କ୍ୱିକଲି ମୁଁ ଗୋଟେ ମାନେ get ready with me video ବନେଇ ଦେଇଛି, ଯେଉଁଟାକି ମୁଁ ଆପଣମାନଙ୍କ ପାଇଁ ଇନଷ୍ଟାଗ୍ରାମରେ ଅପଲୋଡ଼ କରିବି। ଇନଷ୍ଟାଗ୍ରାମର ଲିଙ୍କ୍ ଆପଣମାନେ ଯଦି ଜାଣିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନରେ ମିଳିଯିବ। ଆପଣମାନେ ମୋତେ ଯାଇକିନା ସେଇଠି ବି ଫଲୋ। ମାଇ ହୋଲ୍ ଆଉଟଫିଟ୍, ଯେଉଁଟାକି ଏଇଠି ପୁରା ଦେଖାଯାଉନଥିବ, ମୁଁ ପହଞ୍ଚିଲା ପରେ ବେଲଗଡ଼ିଆ ପ୍ୟାଲେସ୍ରେ ଦେଖି। ସମସ୍ତେ ବାହାରି ଗଲୁ। ମୋ ଚଷମାଟା ସେ ପଛରେ ଅଛି। ଆମେ ସମସ୍ତେ ବାହାରି ଯାଉଛୁ ଆଣ୍ଡ ଯେହେତୁ ଗୋଟେ କାର୍ ଅଛି ଏବେ ଆଣ୍ଡ ମାମୁଙ୍କ କାର୍ଟା ଆମର ଭୁବନେଶ୍ୱରରେ ଆମେ ରଖିଦେଇକି ଆସିଛୁ, ମାମୁଙ୍କ କାର୍ ବି ଆମ ପାଖରେ ଅଛି, ସେଥିପାଇଁକା ମାମୁଁ ମାଇଁ ସ୍କୁଟିରେ ଆସୁଛନ୍ତି। ଆମେ ସମସ୍ତେ ବାହାରି ଯାଉଛୁ। ଏମାନେ ପଛରେ ତିନି ଜଣ ବସୁଛନ୍ତି। ଇଏ ଆମର ବାବୁ ଜଣେ, ସେ ପଛରେ ବସିପାରିବେନି, ସେଥିପାଇଁକା। ନହେଲେ ମା ଆଗରେ ବସିଥିଲେ ଆମେ ଚାରି ଜଣ କେତେ ଭଲସେ ପଛରେ ବସିଯାଇଥାନ୍ତୁ। ବଟ୍ ଟିକେ ତ ଛାଡ଼, ମାନେ ଟିକେ ବହୁତ ସାନ ହେଇଗଲେ ଯେଉଁ ଗେହ୍ଲା କହନ୍ତିନି, ସେମାନଙ୍କ କଥା ଗୁଡ଼ା କାଟି ହୁଏନି, ଇଏ ହେଉଛି ସେଇଆ। ସେଥିପାଇଁ ମାନେ ପୁରା ମୁଣ୍ଡରେ ଯେଉଁ ଚଢ଼ା ହେଇଯାଇଛି ଟିକେ। ଆପଣମାନେ ପଚାରିବା ଆଗରୁ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିଦେଉଛି ବେଲଗଡ଼ିଆ ପ୍ୟାଲେସ୍ର। ଯେମିତିକି କାଲି ମୁଁ ବହୁତ ପଚାରିଲା ପରେ ଆଉ କିଛି ଜଣଙ୍କର ଭ୍ଲଗ୍ସ ଭିଡ଼ିଓସ୍ ଏମିତି ସବୁ ଦେଖିକିନା ଜାଣିଲି କି ତାର ଏଣ୍ଟ୍ରି କେମିତି କରିପାରିବେ। ଆଉ ଯଦି ଆପଣ ଖାଲି ବୁଲିବାକୁ ଯାଉଛନ୍ତି, ତାହେଲେ ପର୍ ହେଡ଼୍ ଟିକେଟ୍ ହେଉଛି 500। ଆଉ ମେ ବି ଯଦି ଷ୍ଟୁଡେଣ୍ଟ ୟା ଫିର୍ ସିନିୟର ସିଟିଜେନ୍, ୟାଙ୍କର ଡିସକାଉଣ୍ଟ ରହୁଛି, ସେଇଟା ଆପଣମାନେ ଟିକେ ଚେକ୍ କରିବେ। ବଟ୍ ପର୍ ହେଡ଼୍ ତାଙ୍କର ଖାଲି ଏଣ୍ଟ୍ରି, ଆପଣମାନେ ପ୍ୟାଲେସ୍ ବୁଲି ପାରିବେ 500 ଦେଇକିନା। ତା ଦେହରେ ବି ତାଙ୍କର ସ୍ଲଟ୍ ରହୁଛି। ଆପଣଙ୍କୁ ସ୍ଲଟ୍ ମିଳିଲେ ସେଇ ସ୍ଲଟ୍ରେ ଆପଣମାନେ ଯାଇକିନା ସେଇ ଟାଇମ୍ ପିରିୟଡ଼ ଭିତରେ ବୁଲିକିନା ଫଟୋଜ୍ ଭିଡ଼ିଓଜ୍ ନେଇକି ଆସିପାରିବେ। ଆଉ ଯଦି ଆପଣ ଲଞ୍ଚ ପାଇଁ ଯାଉଛନ୍ତି, ତାହେଲେ ଲଞ୍ଚର ଟାଇମିଂ ସେମିତି ରହୁଛି 1ରୁ 3ଟା। ଆଣ୍ଡ ତାର ଆପଣ ସେମିତି କିଛି ମେନ୍ୟୁ ଡିସାଇଡ଼୍ କରିପାରିବେନି, ଆପଣ ଖାଲି ନନ୍ଭେଜ୍ ଆଉ ଭେଜ୍ ଡିସାଇଡ଼୍ କରିବେ। ବାକି ସେମାନେ ସବୁ ପ୍ରିପେୟାର ତାଙ୍କ ଆଡ଼ୁ ଯାହା ଯାହା ସର୍ଭ କରିବା କଥା କରିବେ। ଆଣ୍ଡ ପର୍ ହେଡ଼୍ ରହୁଛି ତାର including tax 1860, I guess. ତ ଆମେ ଏବେ ଯାଉଛୁ ଆଠ ଜଣ, ତ ମୋତେ ତ ଆରାଉଣ୍ଡ 15,000 ପଡ଼ିଗଲା। ତ ଆପଣମାନେ ସେଇ ହିସାବରେ କରିବେ। ଆଣ୍ଡ ଅଲସୋ ତାଙ୍କର ବେଲଗଡ଼ିଆ ପ୍ୟାଲେସ୍ର ଟିମ୍ ନମ୍ବର ଅଛି, ସେଇ ନମ୍ବରରେ ଆପଣ କଲ୍ କରିକିନା ତାଙ୍କର କେଉଁ ଟାଇମ୍ରେ ସ୍ଲଟ୍ ଆଭେଲେବଲ୍ ରହୁଛି, ଆପଣ କେତେ ପର୍ସନ୍ ଯିବାର ଅଛି କହିଲେ ସେମାନେ ଆପଣଙ୍କୁ ସ୍କାନର ପଠାଇବେ, ଆପଣ ପେମେଣ୍ଟ କରିବେ ଆଣ୍ଡ ସେମାନେ ଆପଣଙ୍କୁ ବିଲ୍ ବି ପଠାଇଦେବେ। ତ ଆପଣଙ୍କର ବୁକିଂ ହେଇଯିବ। ଆଉ ଆପଣ ଯିବା ଆଗରୁ ହିଁ ଆପଣଙ୍କୁ ଫୁଲ୍ ପେମେଣ୍ଟ କରିବାକୁ ପଡ଼ିବ। It's not like ଆପଣଙ୍କୁ ଗୋଟେ ଆଡ଼ଭାନ୍ସ ପେମେଣ୍ଟ କରିବାକୁ ପଡ଼ିବ, ସେଠି ଯାଇକିନା ଆପଣ ଆଉ ଗୋଟେ ପେମେଣ୍ଟ କ୍ଲିୟର କରିବେ। ନାହିଁ, ଆପଣ କମ୍ପ୍ଲିଟଲି ଫୁଲ୍ ପେମେଣ୍ଟ କରିକିନା ଯିବେ। ମୁଁ ସ୍କ୍ରିନ୍ ଉପରେ ନମ୍ବର ଦେଇଦେବି, ଆପଣମାନେ ସେଇ ନମ୍ବରରେ କଲ୍ କରିକିନା କେବେ ବି ଭିଜିଟ୍ କଲେ ଯାଇପାରିବେ। ଆମେ ପହଞ୍ଚିଗଲୁ ବେଲଗାଡ଼ିଆ ପ୍ୟାଲେସ୍।
ନା, ମୁଁ ତ ଆଣୁଥିଲୁ କି ପାଇଁ?
ଗାଳି ଶୁଣିବ କି ସେ ଲାଷ୍ଟକୁ ଭ୍ଲଗ୍ରେ ବି। ଆମର ଆକ୍ଚୁଆଲି କୋଇନ୍ସିଡେଣ୍ଟାଲି ଆଜି ବହୁତ ଜଣଙ୍କର ମ୍ୟାଚିଂ ହେଇଯାଇଛି, ସମସ୍ତେ ପ୍ରାୟ ଟ୍ୱିନିଂ କରିଦେଇଛୁ ରେଡ୍ ରେଡ୍ ପିନ୍ଧିକିନା। ମୋର ପ୍ରପର୍ ରେଡ୍ ନାହିଁ, red and orange mix kind of ଅଛି, ବଟ୍ ଏମାନଙ୍କର ତ ସମସ୍ତଙ୍କର ରେଡ୍। ତ ଆମେ ବେଲଗଡ଼ିଆ ପ୍ୟାଲେସ୍ ଭିତରେ ଏଣ୍ଟ୍ରି କରୁଛୁ। ସେମାନେ ଆକ୍ଚୁଆଲି ଚାଲିକି ଆସୁଛନ୍ତି, ସେମାନେ ଟିକେ ଚାଲିକି ଏକ୍ସପିରିଏନ୍ସ ନେବାକୁ ଚାହୁଁଛନ୍ତି।
ୟେସ୍।
ବାଏ କହିଦେ ସେମାନେ।
ବାଏ। ଚାଲି ଚାଲିକି ଆସ। କେହି ଗୋଟେ ବାଏ କରୁନାହାନ୍ତି। ହଁ, କଲେ କଲେ।
କେହି ବି ଗୋଟେ ବାଏ କରୁନାହାନ୍ତି। ସେମାନେ କହିଲେ କି ଆମେ ଚାଲିକି ସେ ଏକ୍ସପିରିଏନ୍ସଟା ନେବାକୁ ଚାହୁଁଛୁ। ଠିକ୍ ଅଛି, ଆମେ ଫେରିଲା ବେଳେ ସେ ଏକ୍ସପିରିଏନ୍ସଟା ନେବା।
ଓକେ।
ଚାଲିବାର ଏକ୍ସପିରିଏନ୍ସ ନେବେ କହିକି ସବୁ ପଳେଇ ଆସୁଛନ୍ତି ଖରାରେ ନ ଚାଲିକି।
ହଁ।
ଏଠି କୋଉଠି ତାଙ୍କୁ ପଚାରିଲ, ଏଇଠି ରଖିବୁ ନା। Thank you. Thank you.
Welcome to Belgadia Palace.
Thank you. Wow, ଏଇଠି ବହୁତ ସୁନ୍ଦର ଡେକୋରେସନ୍ ବି ହେଇଛି କ୍ରିସମସ୍ ପାଇଁ। This is so pretty. ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ଆପଣମାନଙ୍କୁ ସବୁ। Wow. Thank you. Yes. Disha. Actually, native, we are here only, but we are staying here. So ମୁଁ ଯାହା ସାଙ୍ଗରେ ଭିଡ଼ିଓ ନେଉଥିଲି, he is the actually king of this palace, and ଆମେ ଏଣ୍ଟ୍ରି କରୁ କରୁ ସେ ସେଇଠି ବସିଥିଲେ, and it's my honour that ମୁଁ ତାଙ୍କ ସାଙ୍ଗରେ ଭିଡ଼ିଓ ନେଇପାରିଲି। So I am showing you the palace completely. Thank you, thank you. Thank you. So this is our high tea, ଯେଉଁଟାକି ଆପଣ ପହଞ୍ଚିଲେ ଆପଣଙ୍କୁ ଫର୍ଷ୍ଟ ସର୍ଭ ହେବ। I am talking very slow, କାହିଁକିନା ଏଠି କେହି ବି ପାଟି କରୁନାହାନ୍ତି, ଆଉ ମୁଁ ଯଦି ବହୁତ ଜୋରେ ଚିଲେଇକି କଥା ହେବି ତାହେଲେ ଯାହା ମୁଁ ଲାଗିବି। ଆଉ ପିଠିଟା ମାଲିସ କରିଦେବା ସମସ୍ତେ।
କହୁଥିଲେ ନା ପିଠିଟା ମାଲିସ। ସମସ୍ତଙ୍କ ତରଫରୁ ତାକୁ ବହୁତ ବହୁତ thank you. ଜାଗାଟା ବହୁତ ସୁନ୍ଦର ହେଇଛି। ଆମେ ପୁରା ଗ୍ରେଟଫୁଲ୍ ଏମିତି ଗୋଟେ ଭଉଣୀ ପାଇକି, ମାଇଁ ଏମିତି ଗୋଟେ ଭାଣିଜୀ ପାଇକି ପୁରା ଗ୍ରେଟଫୁଲ୍ ଆମେ।
ମାଇଁ କହିଲେ କି ମୋତେ ବହୁତ ଦିନରୁ ଏଠିକି ଆସିବାକୁ ଇଚ୍ଛା ଥିଲା, ମୁଁ ଆସିପାରିନଥିଲି। ତ ମୁଁ ସମସ୍ତଙ୍କୁ କହିଲି କି ମୋତେ ଆଜି ରାତିରେ ସମସ୍ତେ ଗୋଟେ ଗୋଟେ thank you ନ କହିଲେ ମୁଁ ଶୋଇବିନି ଆଉ। ସୁନ୍ଦର।
ମୋ ପୁଖୀ ବାପା ବସିକି ସେପଟୁ ଫଟୋ ଉଠାଉଛନ୍ତି ମୋର।
ଗଡ଼ଜାତ ରାଜ୍ୟ କହୁଛେ। ଆଉ ଏଇଟା ଭଞ୍ଜ ରାଜବଂଶ ଯେଉଁ ଅଛନ୍ତି, ଭଞ୍ଜ ଡାଇନେଷ୍ଟିରେ ଇଏ ଆସୁଛି। ଆଉ ୟାର ଯେଉଁ ପ୍ରଥମ ରାଜଧାନୀ ସେଇଟା ଖିଚିଂ ଗଡ଼ ଆମେ ଯେଉଁ କହୁଛେ, ସେଇଟା ଥିଲା ମୟୂରଭଞ୍ଜର ପ୍ରଥମ ରାଜଧାନୀ। ଆଉ ଇଏ ଆରମ୍ଭ ହେଉଛି ମୟୂରଭଞ୍ଜର ଯେଉଁ ପ୍ରଥମ ରାଜା, ମାନେ ଯେଉଁଟା ରେକର୍ଡ଼ ଆମ ପାଖରେ ଅଛି, ସିଏ ହେଉଛନ୍ତି 697 AD ଆଦି ଭଞ୍ଜ, first ruler of Bhanja dynasty.
ଆଦି ଭଞ୍ଜ,
Then ତାପରେ କ୍ୟାପିଟାଲ ହରିପୁର ଆସିଥିଲା। ହରିପୁର ଗଡ଼ ଯେଉଁଟା ବାରିପଦା ପାଖରେ ଅଛି, ସେଠି କ୍ୟାପିଟାଲ ନେଇଥିଲେ, ସ୍ଥାପନ କରିଥିଲେ କୁହାଯାଏ ହରିହର ଭଞ୍ଜଦେବ। ସେଇଠୁ କ୍ୟାପିଟାଲ ଆସିଛି ବାରିପଦାକୁ 1804ରେ। ଆଉ କ୍ୟାପିଟାଲ ଆଣିଛନ୍ତି ମହାରାଜେଶ୍ୱରୀ ସୁମିତ୍ରା ଦେବୀ। ତାଙ୍କ ଟାଇମ୍ରେ କ୍ୟାପିଟାଲ ବାରିପଦା ଆସିଛି। ଦେନ୍ ସେଇ ଟାଇମ୍ରେ ସିଏ ଦୁଇଟା ରାଜପ୍ରସାଦ ବନେଇଥିଲେ ବାରିପଦାରେ। ଗୋଟେ ବେଲଗାଡ଼ିଆ ପ୍ୟାଲେସ୍, ଯେଉଁଟା ଆପଣ ଆଜି ଭିଜିଟ୍ କରୁଛନ୍ତି। ଦେନ୍ ଯେଉଁଟା ମେନ୍ ପ୍ୟାଲେସ୍ ଆମେ କହୁଛେ, ରାଜବାଡ଼ି ଆକ୍ଚୁଆଲି ଯେଉଁଟା ଥିଲା, ସେଇଟା ଏବେ କଲେଜ ଅଛି, ଯେଉଁଟା MPC junior college. ସେଟା ଏବେ ମାନେ ଆପଣଙ୍କର ସମ୍ପୂର୍ଣ୍ଣ ଡୋନେଟେଡ୍ କଲେଜ ଅଛି, ଗଭର୍ଣ୍ଣମେଣ୍ଟ କଲେଜ। ଆଉ ସେଇଟା ବହୁତ ବଡ଼ ଥିଲା ୟାଠୁ। ସେତେବେଳେ ଟାଇମ୍ରେ ସେଥିରେ 127ରୁ ଅଧିକ ରୁମ୍ ଥିଲା। ଦେନ୍ ଏବେ ଯିଏ ଅଛନ୍ତି ମହାରାଜା, ସିଏ ହେଉଛନ୍ତି 47 ଜେନେରେସନ୍ ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜ। ଏବେ 47 ଜେନେରେସନ୍ ଚାଲିଛି। ଆଉ ଏଇଟା ଯେଉଁ ବେଲଗାଡ଼ିଆ ପ୍ୟାଲେସ୍, ସେଇଟା ତାଙ୍କ ଟାଇମ୍ରେ ଯେଉଁ ସେଟା ମେନ୍ ପ୍ୟାଲେସ୍, ସେଇଟା ତାଙ୍କର ଘର ଥିଲା। ଏଇଟା ତାଙ୍କର ଗେଷ୍ଟ ହାଉସ୍ ସାଙ୍ଗରେ ସମର ପ୍ୟାଲେସ୍।
Thank you.
ସେଇ ସେମ୍ ସମୟରେ ବନା ହେଇଥିଲା। ଇଏ ଗେଷ୍ଟ ହାଉସ୍ ଆଉ ସମର ପ୍ୟାଲେସ୍ ଥିଲା। ଖରା ଟାଇମ୍ରେ ସମର ପ୍ୟାଲେସ୍ ୟୁଜ୍ ହେଉଥିଲା, ଦେନ୍ ତାପରେ ଇଏ ଗେଷ୍ଟ ହାଉସ୍ ଥିଲା। ଇଏ ବହୁତ ପୁରୁଣା ଆର୍ଟ ମୟୂରଭଞ୍ଜ।
Okay. Each and every କର୍ଣ୍ଣରରେ ଆପଣଙ୍କୁ ଆର୍କିଟେକ୍ଟ ମିଳିବ ଏଠି। ସବୁ ଡୋର୍ର ଲାଇକ୍ ହ୍ୟାଣ୍ଡେଲରେ ବି ବହୁତ ସାରା ଡିଜାଇନ୍ସ ହେଇଛି।
ରାମଚନ୍ଦ୍ର ଭଞ୍ଜ ଏଇଥିପାଇଁ ତାଙ୍କୁ କୁହାହୁଏ, ତାଙ୍କ ଟାଇମ୍ରେ ସିଏ ତାଙ୍କର ଦୁଇ ତିନି ଜେନେରେସନ୍, ତାଙ୍କ ପରେ ଯେଉଁ ଦୁଇ ତିନି ଜେନେରେସନ୍ ଥିଲେ ବା ଆସିଲେ, ସେଇ ଟାଇମ୍ରେ ମୟୂରଭଞ୍ଜରେ ବହୁତ କିଛି ଚେଞ୍ଜ ହେଇଥିଲା। ଦେନ୍ ୟାଙ୍କ ଟାଇମ୍ଟାକୁ ଏଇଥିପାଇଁ କୁହାଯାଉଛନ୍ତି, ଇଏ ଟିକେ ଅଧିକା ଫେମସ୍ ଥିଲେ ସେ ଜେନେରେସନ୍ ଭିତରେ। ତ ୟାଙ୍କ ଟାଇମ୍ରେ ବି ବହୁତ କିଛି ଯେଉଁ ପ୍ରୋଜେକ୍ଟ ଆରମ୍ଭ ହେଇଥିଲା, ସେଟା ଆରମ୍ଭ ହେଇ ବି କମ୍ପ୍ଲିଟ୍ ହେଇଛି। ଦେନ୍ ତାଙ୍କ ଜେନେରେସନ୍ରେ ଆରମ୍ଭ ହେଇଥିଲା, ବଟ୍ କମ୍ପ୍ଲିଟ୍ ହେଇନଥିଲା। ୟାଙ୍କ ଟାଇମ୍ରେ ବହୁତ କିଛି ସେ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଥିଲା। ତ ୟାଙ୍କ ନାମରେ ଯେଉଁ କଟକରେ ବଡ଼ ମେଡ଼ିକାଲ ଅଛି, SCB medical college, ୟାଙ୍କରି ନାମରେ ଅଛି। ଆଉ ଇଏ ହେଉଛନ୍ତି ତାଙ୍କ ଫାଷ୍ଟ ୱାଇଫ୍ ଲକ୍ଷ୍ମୀ କୁମାରୀ ଦେବୀ। ଯେ କି ପଞ୍ଚକୁଟ ଡାଇନେଷ୍ଟି, ଯେଉଁଟା ଆମେ ପୁରୁଲିଆ କହୁଛେ, ସେଥିରୁ ଥିଲେ, ପଞ୍ଚକୁଟ ଡାଇନେଷ୍ଟିରୁ ଥିଲେ। ତାଙ୍କର ଦୁଇ ପୁଅ, ଜଣେ ଝିଅ ଥିଲେ। ଦୁଇ ଜଣ ରାଜକୁମାର ଥିଲେ ଆଉ ଜଣେ ରାଜକୁମାରୀ। ତ ସେଥିରେ ଦୁଇ ଜଣଙ୍କୁ ସ୍ମଲ୍ ପକ୍ସ ହେଇଥିଲା। ଇଏ ହେଉଛନ୍ତି ମହାରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜ। ଆଉ ଇଏ ପାର୍ଟିସିପେଟ୍ କରିଥିଲେ ୱାର୍ଲଡ ୱାର୍ ୱାନ୍ରେ। ସେଠି ତାଙ୍କର ବିମାନ ଦୁର୍ଘଟଣା ହେଇଥିଲା, ସିଏ ଜଖମି ଥିଲେ। ଦେନ୍ ରିଟର୍ନ ଆସିଥିଲେ, ପରେ ତାଙ୍କର ଡେଥ୍ ହେଇଥିଲା। ଇଏ ଯେଉଁ ମ୍ୟାରେଜ୍ କରିଥିଲେ ମହାରାଣୀଙ୍କୁ, ସିଏ ସନ୍ନ୍ୟାସ ନେଇଥିଲେ। ୟାଙ୍କର କେହି ଜେନେରେସନ୍ ନଥିଲା। 1948ରେ ଇଏ ଇଣ୍ଡିଆ ୟୁନିୟନରେ ଆସିଥିଲା। ସେମାନେ ତାଙ୍କ ପେଟରୁ ସେଇ ଯେଉଁ ଅଳଙ୍କାର ଆପଣ ଦେଖୁଛନ୍ତି, ସେଇଟା ପ୍ରିଜର୍ଭ କରାହେଇଛି।
ଆଚ୍ଛା, ମାନେ ସେମାନେ ଯାହାକୁ ଖାଇଥିଲେ ତାଙ୍କ ଅଳଙ୍କାର ସବୁ ତା ଦେହରେ ଥିଲା।
ଦେନ୍ ଇଏ ଯେଉଁ ପେଣ୍ଟିଂ ଆପଣ ଦେଖୁଛନ୍ତି, ଇଏ ସେଇ ଟାଇମ୍ର ଅଏଲ୍ ପେଣ୍ଟିଂ ଆଉ 3D ଇଫେକ୍ଟେଡ୍। ମାନେ ଆପଣ କୌଣସି ବି ଆଙ୍ଗେଲରୁ ଦେଖିବେ, ତାର ଆଇ କଣ୍ଟାକ୍ଟ ସବୁବେଳେ ଆପଣଙ୍କ ସାଙ୍ଗରେ ହିଁ ରହିବ।
ଆଚ୍ଛା, ହଁ। ସେ ମଝିରେ ଯିଏ ଅଛନ୍ତି, ସେ ହେଉଛନ୍ତି ମହାରାଜା ପ୍ରଦୀପ ଚନ୍ଦ୍ର ଭଞ୍ଜଦେବ।
ପ୍ରଦୀପ ଚନ୍ଦ୍ର
ଆଣ୍ଡ କରେଣ୍ଟ କିଙ୍ଗ ଯିଏ, ସେ ହେଉଛନ୍ତି ତାଙ୍କ ବାପା। ଓକେ, ଯିବା ଆମେ ଉପରକୁ, ଯାଇପାରିବାନି।
ରାଜା କହୁଛେ, ବ୍ରିଟିଶ ତାଙ୍କୁ ଜମିଦାରୀ ଆକଳନରେ ନେଉଥିଲେ। ସେମିତି 10 ଜଣ ରାଜାଙ୍କ ଉପରେ ଜଣେ ମହାରାଜା ରଖୁଥିଲେ। ମାନେ 10,000 ଗାଁର ମୁଖିଆ ରାଜା, ସେମିତି 10ଟା ରାଜାର ମୁଖିଆ ଜଣେ ମହାରାଜା, ସେମିତି 10ଟା ମହାରାଜାର ମୁଖିଆ ହେଉଛନ୍ତି ସମ୍ରାଟ, ସମ୍ରାଟର ମୁଖିଆ ହେଉଛନ୍ତି ଚକ୍ରବର୍ତ୍ତୀ ସମ୍ରାଟ। ତ ଇଏ ଯେଉଁ ମୟୂରଭଞ୍ଜ ମହାରାଜା ଥିଲେ, ୟାଙ୍କ ଅଣ୍ଡରରେ ସାତ ଜଣ ରାଜା ଥିଲେ, ଛଅ ସାତ ଜଣ ରାଜା ଥିଲେ। ତ ସେଇ ଯେଉଁ ରାଜା ସେଟା ନେଇକି ସମ୍ପୂର୍ଣ୍ଣ ମୟୂରଭଞ୍ଜ ଷ୍ଟେଟ୍ ଥିଲା, ଯେଉଁଥିରେ ରୁଲିଂ ମୟୂରଭଞ୍ଜ ମହାରାଜାଙ୍କର ଥିଲା। ଦେନ୍ ଏଇଟା ଯେଉଁ ତାଙ୍କର କ୍ୟାପିଟାଲ ଆଣିବାର ବାରିପଦାକୁ ରିଜିନ୍ ଥିଲା ସେଫ୍ଟି ପାଇଁ।
ଚାରିପକ୍ଷେ ଏଇଠି ଯେଉଁ ନଈ ଅଛି, ତାର ପାଣି କାଢ଼ିକି ପୁଣି ରିଟର୍ନ ନଈରେ ମିଶେଇଥିଲେ। ଆଉ ଏଇ ବେଲଗଡ଼ିଆ ପାଲାସର ଚାରିପଟେ ପାଣି ଘେରିକି ଥିଲା। ଏବେ ବି ଆପଣ ଦେଖନ୍ତୁ, ଏଇପଟେ ଝିଞ୍ଜିର ବନ୍ଧ ଅଛି, ସେଠି ଘୋଡ଼ାଶାଳ ଅଛି, ଏପଟେ ପୋଖରୀ ଅଛି, ସେପଟେ ନଈଟା। ମାନେ ୟାକୁ ଚାରିପଟେ ପାଣି ଘେରିକି ରଖିଥିଲା।
ପର୍ଯ୍ୟାୟକ୍ରମେ ଲୋକ ସବୁ ବୁଜି ଦେଇକି ତାକୁ
ଏଇଟାକୁ ଏବେ ବି ଝିଞ୍ଜିର ବନ୍ଧ କହୁଛନ୍ତି। ସେଫ୍ଟି ପାଇଁ ସେଠିରେ ଚେନ୍ ରଖା ହଉଥିଲା। ମାନେ ସେ ମଝିରେ ଚେନ୍ ବାନ୍ଧା ହେଇଥିଲା। ଆପଣ ଯଦି ପହଁରିକି ଆସିବେ, ଗୋଡ଼ରେ ଲାଗିଯିବ। ନହେଲେ ତ କେହି ବି ପହଁରିକି ଆସି ପଳେଇ ଆସିବେ, ତାଙ୍କ ଗୋଡ଼ରେ ଲାଗିଯିବ। ଇଏ ଯେତେବେଳେ ପଳେଇଲେ ଛାଡ଼ିକି, ସବୁ ଲୋକ ମାଛ ଧରିବା ପାଇଁ ଆସିଲେ, ଗୋଡ଼ରେ ଲାଗିଲା, କହିଲେ ଭୂତ ଟାଣୁଛି। ଝିଞ୍ଜିର ବନ୍ଧ ସେଥିପାଇଁ ତାର ନାମ ରଖା ହେଇଛି ଝିଞ୍ଜିର ବନ୍ଧ। ଏଠି ଝିଞ୍ଜିର ଅଛି। ଦେନ୍ ଇଏ ଯେଉଁ ଆପଣ ଦେଖୁଛନ୍ତି, ଇଏ ମାନେ ସିଲ୍କରେ ତିଆରି ହେଇଛି, ରେଶମ ସୂତାର କପଡ଼ାରେ ତିଆରି ହେଇଛି। ଇଏ ନ୍ୟାଚୁରାଲ କଲରରେ ତିଆରି ହେଇଛି। ଆଉ ପାଖାପାଖି ଇଏ ସେଇ 100 ବର୍ଷ ପାଖାପାଖି ପେଣ୍ଟିଂ। ତ ଇଏ ଯେଉଁ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ମହାରାଜା କୃଷ୍ଣଚନ୍ଦ୍ର ଭଞ୍ଜ, ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କ ବାପା, ଯେଉଁ SCB medical college ଆଉ ରେଭେନ୍ସା କଲେଜର ଆକ୍ଚୁଆଲି ଫାଉଣ୍ଡର ହେଉଛନ୍ତି ଇଏ। ମାନେ ପ୍ରୋଜେକ୍ଟ ୟାଙ୍କର, କମ୍ପ୍ଲିଟ୍ ଶ୍ରୀରାମଙ୍କର। ନାମକରଣ ସେଥିପାଇଁ ତାଙ୍କ ନାମରେ କରାହେଇଛି। ତ ୟାଙ୍କ ଟାଇମ୍ରେ ସିଏ କି ଶ୍ରୀରାମଚନ୍ଦ୍ରଙ୍କ ଟାଇମ୍ରେ ସିଏ ତାଙ୍କ ନାମରେ କରିନଥିଲେ, ପରେ ସେଟା ହେଇଛି। ଇଏ ବି ଅରିଜିନାଲ ଅଛି ସାର୍। ଇଣ୍ଡିଆନ୍ ବାଇସନ୍ ଯେଉଁ ଆମେ କହୁଛେ, ତାର ଅରିଜିନାଲ ସ୍କିନ୍ ଅଛି ଇଏ।
Present generation.
Yes, ତିନି ଜଣ ପ୍ରିନ୍ସେସ୍ରୁ ଦୁଇ ଜଣ ଅଛନ୍ତି, ସେକେଣ୍ଡ ଆଣ୍ଡ ଥାର୍ଡ଼। ଯେ ଫାର୍ଷ୍ଟ ତାଙ୍କର ମ୍ୟାରେଜ୍ ହେଇଛି। ସେଇଠି ଦେଖନ୍ତୁ କିଛି।
ଆଚ୍ଛା, ହାତୀ ଦାନ୍ତରେ ହାତୀ ହିଁ ତିଆରି ହେଇଛି।
ଆଜ୍ଞା। ଦେନ୍ ସେପଟେ ଅଛନ୍ତି ଅରିଜିନାଲ ଫଟୋ ମହାରାଜା ପୂର୍ଣ୍ଣଚନ୍ଦ୍ରଙ୍କର। ଆଉ ଏପଟେ ଅଛନ୍ତି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ। ଏଠି ତଳେ ମ୍ୟାମ୍। ଇଏ ଶ୍ରୀରାମଚନ୍ଦ୍ର, ଦେନ୍ ସିଏ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର। ଉପରେ ଯିଏ ଅଛନ୍ତି ସିଏ ଶ୍ରୀରାମଚନ୍ଦ୍ର, ସାଇଡ଼ରେ ଯିଏ ଅଛନ୍ତି ନେପାଳର ଫାର୍ଷ୍ଟ ରାଜା ବୀରେନ୍ଦ୍ର, ଯାହାଙ୍କର ଯେଉଁ ଡେଥ୍ ହେଇଗଲା, ତାଙ୍କ ପୁଅ ଯେଉଁ ତାଙ୍କୁ ଡେଥ୍, ତାଙ୍କର ଭାଇ।
କରେଣ୍ଟ ନେପାଳ ରାଜାଙ୍କ ବାପା। ଏଇଟା କ'ଣ ଥୁଆ ହେଇଛି ଆଗରେ? ଆଚ୍ଛା, ଏସବୁ ତଲୱାର।
ସେଟା ରମ୍ଟା ମ୍ୟାମ୍, କୁକୁରି, ଯେଉଁ ନେପାଳରେ କୁକୁରି ଆମେ କହୁଛେ, XXX ରମ୍ଟା ସେଟା। ତ ଚକ୍ର, ପାଇକ, ଘୋଡ଼ା, ସେମିତି ଇଏ ମୟୂରଭଞ୍ଜର ଏଇଟା ସିମ୍ବଲ ଥିଲା, ଷ୍ଟେଟ୍ ସିମ୍ବଲ। ମାନେ ମୟୂରଭଞ୍ଜ 1948 ତ ଓଡ଼ିଶାର ମାନେ ସବୁଠୁ ଆଡ଼ଭାନ୍ସ ଇଏ ଡିଷ୍ଟ୍ରିକ୍ଟ ଥିଲା, ଯେଉଁଟାକି ସରି ଷ୍ଟେଟ୍। ସେତେବେଳେ ଡିଷ୍ଟ୍ରିକ୍ଟ ନଥିଲା, ଇଏ ଯେଉଁ ଷ୍ଟେଟ୍ ଥିଲା ବହୁତ ଆଡ଼ଭାନ୍ସ ଥିଲା ଇଏ। ମାନେ 1905ରେ ମ୍ୟୁନିସିପାଲିଟି, 1904ରେ ପର୍ସନାଲ ରେଲୱେ କନେକ୍ସନ୍, ଦେନ୍ ସେଇ 1920 ଭିତରେ ମୟୂରଭଞ୍ଜରେ ଷ୍ଟ୍ରିଟ୍ ଲାଇଟ୍ ସାଙ୍ଗରେ ପମ୍ପ ହାଉସ୍ ବି ଥିଲା। ମାନେ ଏଇଟା ଦେଖନ୍ତୁ, ଏଥିରେ ସିମ୍ବଲରେ ମାନେ ଆହୁରି ସିମ୍ବଲ ଅଛି ଭିତରେ, ସୂର୍ଯ୍ୟର ସିମ୍ବଲ ଅଛି, ଦେନ୍ ସେଠି ତ୍ରିଶୂଲ ଅଛି, ଚନ୍ଦ୍ର ଅଛି, ତାପରେ ବଳଦ ଅଛି ଆଉ ପଦ୍ମ ଫୁଲ ଅଛି। ୟାଙ୍କର ଯେଉଁ ଚନ୍ଦ୍ର, ସେଟାକୁ ଏମାନେ ସାଙ୍ଗିଆରେ ୟୁଜ୍ କରନ୍ତି, ଯେଉଁଟାକି ଆପଣ ପ୍ରତ୍ୟେକ ନାମରେ ଦେଖିବେ ଚନ୍ଦ୍ର ଲାଗିଛି, ପୂର୍ଣ୍ଣଚନ୍ଦ୍ର, ପ୍ରତାପ ଚନ୍ଦ୍ର, କୃଷ୍ଣଚନ୍ଦ୍ର, ଧ୍ରୁବେନ୍ଦୁ ଚନ୍ଦ୍ର, ପ୍ରତ୍ୟେକ ନାମରେ। ଦେନ୍ ଯେଉଁ ତ୍ରିଶୂଲ ଅଛି ସେଟା ମୟୂରଭଞ୍ଜର ଯେଉଁ କୁଲଦେବୀ ମା କିଚକେଶ୍ୱରୀ, ସେଟା ଖିଚିଙ୍ଗରେ ଯେଉଁ ଅଛି ୟାଙ୍କର ଆକ୍ଚୁଆଲି ଆପଣ
ସୋ ଆମେ ବହୁତ ଜିନିଷ ଏବେ ଜାଣିବାକୁ ପାଇଲୁ। I never knew କି ବାରିପଦାର ନାଁ ବାରିପଦାଟା କ'ଣ ପାଇଁ। ସେ କହିଲେ ବାରି ମିନ୍ସ ପାଣି ଆଉ ପଦା ମିନ୍ସ ଯେଉଁଟାରେ ମାନେ ଖାଲି ଜାଗାଟା। ତ ଆଗରୁ ବାରିପଦା ସାଇଡ଼୍ରେ କମ୍ପ୍ଲିଟଲି ସବୁଆଡ଼ୁ ଯେହେତୁ ପାଣି ଘେରିକି ଥିଲା, ତ ଏଇ ଜାଗାଟାର ନାଁ ଦିଆଯାଇଥିଲା ବାରିପଦା। ସରି, ବହୁତ ହି ମାନେ ହିଷ୍ଟୋରିକାଲ ଜିନିଷ ଏଇଠି ଜାଣିବାକୁ ମିଳୁଛି। ମୁଁ ଆପଣମାନଙ୍କୁ ବାକି ସବୁ ଜିନିଷ ବି ଶୁଣାଉଛି। ଓ ୱାଓ!
ଗେଷ୍ଟ ହାଉସ୍ ଥିଲା ତ, ଗେଷ୍ଟ ହାଉସ୍ ଥିଲା, ସେମାନେ ଖେଳିବା ପାଇଁ ତାଙ୍କ ପାଇଁ ରଖା ହେଇଥିଲା।
ଆଚ୍ଛା, କେତେ ବଡ଼ଟା!
ଉପରେ ଅଛି, ସେ ହେଉଛି ଅରିଜିନାଲ ଇଣ୍ଡିଆନ ବାଇସନ।
ଓ।
ହଁ।
ହଁ, ୱାଓ, କେତେ ବୁକ୍ସ!
ଏଇଟା staff uniform, royal staff uniform, ଯେଉଁ ରାଜାଙ୍କ ପାଖରେ ଯେଉଁ ଲୋକ ରହୁଥିଲେ ସେମାନେ ପିନ୍ଧୁଥିଲେ ଏଇଟା। ଏଇଟା ଡିଜାଇନର ଇଷ୍ଟ ଇଣ୍ଡିଆ କମ୍ପାନୀ। ଏଥିରେ ଏମ୍ ଫର୍ ମୟୂରଭଞ୍ଜ। ଦେନ୍ ମୟୂରର ସିମ୍ବଲ ବି ଅଛି ଦେଖନ୍ତୁ।
ହଁ, ସେ ଉପରେ, ୱାଓ! ହଁ, ଏଗୁଡ଼ା ହରିଣ। ଆଚ୍ଛା।
ଆଉ ଏବେ ଶୀତ ଦିନେ, ସେତେବେଳେ କ'ଣ ହୁଏ, ଖରା ଆମ ଉପରେ ଥାଏ, ତାର ଯେଉଁ ଫୋକସ୍ ସିଧା ଆସେ, ଆଉ ଶୀତ ଦିନେ ଇଏ ଗରମ ଲାଗିବ। ତାର ରିଜନ୍ ଅଛି, ସେତେବେଳେ ରଶ୍ମି ସାଇଡରୁ ଆସେ, ଶୀତ ଦିନେ ତ ରିଫ୍ଲେକ୍ସ ହେଇକି ଉପରକୁ ଯିବ, ଆମକୁ ଗରମ।
ୱାର୍ଲଡ ୱାର୍ ଟାଇମ୍ରେ ସବୁ ଇଏ।
First World War.
First World War.
ଡାଇନେଷ୍ଟିର ସବୁଠୁ ହ୍ୟାଣ୍ଡସମ୍ ୟାଙ୍କୁ ହିଁ କୁହାଯାଉଥିଲା, ପୂର୍ଣ୍ଣଚନ୍ଦ୍ର।
ପୂର୍ଣ୍ଣଚନ୍ଦ୍ର।
ସିଏ ଆକ୍ଚୁଆଲି ତାଙ୍କର ମା ଯେଉଁ ଥିଲେ ଲକ୍ଷ୍ମୀ କୁମାରୀ ଦେବୀ, ତ ତାଙ୍କ ପରି ହେଇଥିଲେ। ଶ୍ରୀରାମଚନ୍ଦ୍ର ଏତେ ବି ହ୍ୟାଣ୍ଡସମ୍ ନଥିଲେ, ବଟ୍ ଇଏ ତାଙ୍କ ମାଆଙ୍କ ପରି ଥିଲେ। ସବୁଠୁ ହ୍ୟାଣ୍ଡସମ୍ ଇଏ ହିଁ ଥିଲେ। ଯେମିତି ଆପଣ ସାର୍, ସେ ଯେଉଁ ସନ୍ନ୍ୟାସ ନେଇଥିଲେ, ଯେଉଁ ଥିଲେ, ସେ ସୁଚାରୁ ଦେବୀ ଥିଲେ, ତାଙ୍କର ଯେଉଁ ସେକେଣ୍ଡ।
ନେଇଛି ସବୁ ହରିଣ।
ଆକ୍ଚୁଆଲି ସିଏ ରୟାଲ ଫ୍ୟାମିଲିରୁ ନଥିଲେ, ପ୍ଲସ୍ ସିଏ ବ୍ରହ୍ମ ସମାଜର ଲିଡର ଯେଉଁ କେଶବ ଚନ୍ଦ୍ର ସେନ, ତାଙ୍କରି ଝିଅ ଥିଲେ।
ସବୁଠୁ handsome ରାଜା।
ତ ସେଥିପାଇଁ ତାଙ୍କୁ
କିଏ? ମୁଁ ସାଙ୍ଗେ ସାଙ୍ଗେ ଯୋଉ ପକେଇଦେଲି, ସେ କହିଲେ କି ସେ ରାଜାଙ୍କୁ ତାଙ୍କ ଶଳା ଗୁଳି କରିକି ମାରି ଦେଇଥିଲେ। ମୁଁ ସାଙ୍ଗେ ସାଙ୍ଗେ ମାମୁଁଙ୍କୁ ଠାରିଦେଲି। ଉଠଉଛି।
ବନା ହେଇଛି ବିଲ୍ଡିଂଟା।
ଏଇଟା ମେନ୍ ଏଣ୍ଟ୍ରାନ୍ସ, ମାନେ ଏଇ ଯୋଉ ମଝିରେ?
ମଝିରେ ମାନେ କି ଏଇ ପଟଟା ମେନ୍ ଏଣ୍ଟ୍ରାନ୍ସ।
Okay.
1948 ପୂର୍ବରୁ ଏଇ ପଟଟା ମେନ୍ ଏଣ୍ଟ୍ରାନ୍ସ ଥିଲା। ମେନ୍ ପାଲେସ୍ ଆପଣ ଦେଖିଛନ୍ତି?
ନା।
ମେନ୍ ପାଲେସ୍ MPC college ଦେଖିଛନ୍ତି?
ଆଚ୍ଛା, ଓହୋ, ହଁ, ସରି, ହଁ।
ସେଇଟା ଏଇଠି ଅଛି ନା, ଏଇଟା ଏଇ ପଟୁ ଆସୁଥିଲେ, ଏଇଟା ଥିଲା ମେନ୍ ଗେଟ୍, ବ୍ୟାକ୍ ଗେଟ୍ ଯେଟା ଅଛି, ସେଇଟା ଥିଲା ମେନ୍ ଗେଟ୍ 1948 ପୂର୍ବରୁ। 1948ରେ ଯେତେବେଳେ ଏଇଟାକୁ ତାଙ୍କର ପର୍ସନାଲ ଘର କଲେ, ଯେଉଁ ଦକ୍ଷିଣ ଦୁଆର, ଉତ୍ତର ଦୁଆର, ସେଟା ଯେଉଁ ତାଙ୍କର ଶୁଭ ଅଶୁଭ ଥାଏ, ସେଥିପାଇଁ ସେଇଟାକୁ କରାହେଲା। ସେଇଟା ବ୍ୟାକ୍ ପର୍ସନ ଥିଲା, ଏଇଟା ଫ୍ରଣ୍ଟ ପର୍ସନ ଥିଲା।
କୁହ, କ'ଣ କହିଲ?
ଡ୍ରେସଟା ବଢ଼ିଆ ହେଇଛି କଲର୍।
କାହାର, ମୋର?
କହିବି ବୋଲି ସିନା ଯାହା ବାରିପଦାରୁ କିଣିକି ଆଣିବୁ ବୋଲି।
ଏ ମାନେ ଆଉ କୁହନି, ମା କିନ୍ତୁ ଆକ୍ଚୁଆଲି ମୋତେ କଣ୍ଟେଣ୍ଟ ଦେଉଛନ୍ତି ଏଇଠି। ବେଲଗଡ଼ିଆ ପ୍ୟାଲେସ୍ ଆସିବାର ଆଇଡ଼ିଆ ବି ମାଆଙ୍କର ଥିଲା। ଦେନ୍ ମା ହିଁ ମୋତେ ରାତିରେ କହିଲେ କି ମୁଁ ଜାଣିଛି ତୁ ଡ୍ରେସ୍ ଆଣିନୁ, ତୁ ଧନ ଯା ଡ୍ରେସ୍ କିଣିକି ନେଇ ଆ।
କ'ଣ ଯେଉଁ ଗେଷ୍ଟ ହାଉସ୍ ଥିଲା, ଯେତେବେଳେ ସୁଚାରୁ ଦେବୀଙ୍କୁ ଆଣିଥିଲେ, ତ ତାଙ୍କୁ ମେନ୍ ପାଲାସରେ କଟକଣା ଥିଲା, ତ ସେଠି ତାଙ୍କୁ ଏଣ୍ଟ୍ରି ବାରଣ ଥିଲା। ତା ପାଇଁ ସିଏ ଏଇଟା ଯେଉଁ ଗେଷ୍ଟ ହାଉସ୍ ଥିଲା, ଗେଷ୍ଟ ହାଉସ୍ ବନ୍ଦ କରିଦେଲେ 1906ରେ, ଆଉ ସେତେବେଳେ ଫାଷ୍ଟ ଫ୍ଲୋର୍ କଲେ। ତାପରେ ସୁଚାରୁ ଦେବୀ ଆସି ଏଇଠି ରହିଲେ। ଦେନ୍ 1912ରେ ଯେଉଁ ତାଙ୍କ ଭାଇଙ୍କ ହାତରୁ ଶ୍ରୀରାମଚନ୍ଦ୍ରଙ୍କର ଡେଥ୍ ହେଇଗଲା, ତ ସେମାନେ ଡରରେ ପଳେଇ ଯାଇଥିଲେ। ବଡ଼ ହେଲେ ତ ସେମାନେ ପୁଣି ରିଟର୍ନ ଆଣିଥିଲେ ସୁଚାରୁ ଦେବୀଙ୍କୁ। ତାହେଲେ ସିଏ ଶ୍ରୀରାମଚନ୍ଦ୍ରଙ୍କର କ୍ଲାସମେଟ୍ ଥିଲେ, ମାନେ କଲିକତାରେ ତାଙ୍କର ବହୁତ ରେସପେକ୍ଟ ବି ଥିଲା ସେ। ତ ସିଏ ଯେହେତୁ ମହାରାଜାଙ୍କର କ୍ଲାସମେଟ୍, ମାନେ ତାଙ୍କର ବି ତ ସେଇ ମାନେ ବ୍ୟାକଗ୍ରାଉଣ୍ଡ ଥିବ। ଦେନ୍ ତା ସାଙ୍ଗରେ ସିଏ ରବୀନ୍ଦ୍ରନାଥ ଟାଗୋର, ଯେ ତାଙ୍କର ପଡ଼ୋଶୀ ଥିଲେ, ସେ ବହୁତ ବାର ଆସିଛନ୍ତି ମାନେ ମୟୂରଭଞ୍ଜ। ତାପରେ ସେଥିପାଇଁ ଯେଉଁ ବେଲଗଡ଼ିଆ ନାମକରଣ ବି ପ୍ରାୟ ସୁଚାରୁ ଦେବୀଙ୍କ ପାଖରୁ ହିଁ କରାହେଇଛି। ଆଉ ଇଏ ଥିଲେ ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କ ସାନ ଭାଇ, ଯିଏକି ବାହା ହେଇଥିଲେ ବସ୍ତର ଡାଇନେଷ୍ଟି। ୟାଙ୍କର ଯେଉଁ ବଡ଼ ଭାଇ, ୟାଙ୍କ ଉପରେ ଯିଏ ବଡ଼ ଭାଇ ଥିଲେ ଶ୍ୟାମ, ସିଏ ନୀଳଗିରିରେ ରାଜା ହେଇଥିଲେ। ଆଉ ଦେନ୍ ବଡ଼ ଯିଏ ମୟୂରଭଞ୍ଜର ରାଜା। ଲେପୋର୍ଡ ସାର୍।
ଲିଓପର୍ଡ, ଓକେ। ଆକ୍ଚୁଆଲି ଏଇ ଉପରଟା ଆପଣ କ'ଣ କହିଲେ, ମୁଁ ବୁଝିପାରିଲିନି।
ମେଜାନାଇନ୍ ଫ୍ଲୋର୍। ମାନେ ଏଇଟା ପରେ ହେଇଛି। ଇଏ ଯୋଉ ଏବେ ଏତେ ହାଇଟ୍ ଅଛି ସିଲିଂଟା, ଯୋଉ ରୁମ୍ ଭିତରେ ଯୋଉ ହାଇଟ୍, ସେ ମଝିରେ ଆଉ ଗୋଟେ ଛାତ ପକେଇଦେଲେ ସେଟା ଆଉ ଗୋଟେ ଘର ହେଇଗଲା। ନର୍ମାଲି ଏବେ ଆମର ଯେମିତି ଘର 12 ଫୁଟ ଅଛି।
ଇଏ ବି ମିଠା ୱାଓ, ବଢ଼ିଆ ହେଇଛି ନା? ହଁ, ଏଗୁଡ଼ା ନେଇକି ପିନ୍ଧିବାକୁ ଇଚ୍ଛା ହେଉଛି ନା, ତାଙ୍କ ଜୁଏଲାରୀ ଗୁଡ଼ା ନେଇଯିବାକୁ ଇଚ୍ଛା ହେଉଛି। ୱାଓ। ହଁ, ଏ
ଆଉ ଇଏ ଫ୍ଲୋର୍ ଉଡେନ୍, ସେଇ ନାଚିଲା ବେଳେ ଯୋଉ ତା ମାନେ ଇଏ ହେଇଥିବ, ସେଇଟା ସାଉଣ୍ଡ ପାଇଁ ଇଏ କାଠ।
ଏଗୁଡ଼ା ପୁରା ରିଅଲ, ଏମିତି ପ୍ରିଜର୍ଭ କରିକି ରଖାହେଇଛି।
ନା।
ଆଉ ୱାଓ।
ଟ୍ୟାକ୍ସିଡର୍ମି ପ୍ରୋସେସ ଯୋଉଟା କୁହନ୍ତି, ଇଏ ପ୍ରୋସେସ ଆମ ଇଣ୍ଡିଆରେ ବି ଅଛି ବହୁତ ଆଗରୁ।
ହଁ ହଁ ହଁ
ଆଉ ଇଏ ଏଇଟା ଇଣ୍ଡିଆରେ ହିଁ କରାହେଇଛି, ହାଇଦ୍ରାବାଦରେ।
ୱାଓ, ମୁଁ ଗୋଟେ ମହାରାଣୀ ହେଇଥାନ୍ତି, ଏମିତି ଗୋଟେ ପ୍ୟାଲେସ୍ରେ ରହିଥାନ୍ତି, ପୁରା ସବୁବେଳେ ଏମିତି ଗେଟଅପ୍ ସେଟଅପ୍ ହେଇଥାନ୍ତି। ତାପରେ ଦିଶା, ତୋତେ ଡାକିଥାନ୍ତି, ଆମେ ବୁଲିଥାନ୍ତେ। ଲାଇଫ୍ରେ ଆଉ କ'ଣ ଦୁଃଖ?
ମୁଁ ରାଜକୁମାରୀ ହେଇଥିବା ଦରକାର ନା।
ହେଇଥାନ୍ତୁ ନା।
ଆଚ୍ଛା।
ମୋ ସାଙ୍ଗମାନେ ରାଜକୁମାରୀ। My God, oh my God. ଧଳା ପେଚା ଏଣ୍ଟ୍ରି କରୁ। This is the dining. ମୋର ପ୍ଲେସ୍ ଖୋଜୁଛି ଯେଉଁଠି ମୋତେ ଭିଡ଼ିଓ ନେବା ପାଇଁ ସୁବିଧା। ତୁ ଭିତରକୁ ଯା, ମୁଁ ଏଇଠି ବସୁଛି, ସୋ that ତତେ ବି ଆଣିପାରିବି। ତୁ ସେଇଠି ବସ ନା, ସମସ୍ତଙ୍କୁ ଆଣିପାରିବି ସେଇଠି।
As I said you all କି ତାଙ୍କର ଗୋଟେ ମାନେ ପର୍ଟିକୁଲାର ମେନ୍ୟୁ ଥାଏ, ବଟ୍ ପହଞ୍ଚିଲା ପରେ ଲକିଲି ଦେ ଇନଫର୍ମଡ ମି କି ସେମାନେ ମୋର ଲାଇକ୍ ପେଜେସ୍ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଥିଲେ, ସୋ ସେମାନେ ମୋ ପାଇଁ କିଛି ସ୍ପେଶାଲ୍ ଆରେଞ୍ଜମେଣ୍ଟସ୍ କରିଥିଲେ। ଅଲସୋ ଯେହେତୁ ଆମର ଟାଇମ୍ ସ୍ଲଟ୍ 1ରୁ 3ଟା ଥିଲା ଆଣ୍ଡ ଏବେ ରୟାଲ୍ ଫ୍ୟାମିଲିଜ୍ ବି ଆସିକି ଅଛନ୍ତି, ତ ସେମାନେ ଅଧିକ ଟାଇମ୍ ଆରେଞ୍ଜ ନ କରିପାରିଲେ ବି କହିଲେ 1 ତାରିଖ ଯାଏଁ ଏମିତି ଟିକେ ପ୍ୟାକ୍ ରହୁଛି। ଷ୍ଟିଲ୍ ସେମାନେ ମୋତେ କହିଲେ କି ଆମେ ଆପଣଙ୍କୁ ଆଉ 30 to 45 minutes extra ଦେବୁ, ସୋ that ଆପଣ ଆପଣଙ୍କ ଫଟୋଜ୍, ଭିଡ଼ିଓଜ୍ ନେଇଯିବେ। ମୋତେ ବହୁତ ଖୁସି ଲାଗିଲା that at least ମାନେ ମୋ ୱାର୍କକୁ ଆପ୍ରିସିଏସନ୍ ମିଳିଲା ଏତିକି। ତ ସେଥିପାଇଁକା also I am so excited କ'ଣ କ'ଣ ମେନ୍ୟୁ ରହୁଛି ତାଙ୍କର ଖାଇବାରେ। ଆଣ୍ଡ ଅଲସୋ ଯଦି ବେଲଗଡ଼ିଆ ପ୍ୟାଲେସ୍ରୁ କିଏ ବି ଏଇଟା ଦେଖୁଛନ୍ତି ତାଙ୍କ ଟିମ୍ରୁ, ତାହେଲେ thank you for the special arrangement. I never thought of this, so thank you so much. ମୁଁ କହିଲି ମୋର ଆର ଜନ୍ମରେ ଏଇ ବାପା ହିଁ ଦରକାର, କିନ୍ତୁ ଟିକେ ଅପଗ୍ରେଡ଼ ଭର୍ସନ୍ ଦରକାର। ତ ସେଥିପାଇଁକା ତମେ ଗୋଟେ ରାଜା ହେଇଯାଅ, ମୁଁ ଗୋଟେ ମାନେ ରାଜକୁମାରୀ ହେଇକିନା, ମାନେ ମୁଁ ପୁରା ସବୁବେଳେ ଏମିତି ଗେଟଅପ୍ ସେଟଅପ୍ ହେଇକିନା, ସବୁବେଳେ ଗୋଟେ ବଡ଼ ମିରର ଲାଗିଥିବ, ଖାଲି ମେକଅପ୍ ହେଉଥିବି, ରେଡ଼ି ହେଉଥିବି, କାହାକୁ ଗୋଟେ ଡାକି ଦେଉଥିବି, ଏଇଟା କର, ସେଇଟା କର, ପୁରା ମାନେ ମହାରାଣୀ ଫିଲିଂ ନେଉଥିବି।
ରାଜକୁମାରୀ। ପ୍ରିନ୍ସେସ୍ ଟ୍ରିଟମେଣ୍ଟଟା ପୁରା ରିଅଲରେ ମିଳିବ ତତେ।
ରିଅଲରେ, ହଁ।
ମାନେ ରିଅଲରେ ମିଳୁଛି ଏବେ, ବଟ୍ ସେତେବେଳେ ଆକ୍ଚୁଆଲି ଗୋଟେ ରୟାଲ ପ୍ରିନ୍ସେସ୍ ଟ୍ରିଟମେଣ୍ଟ ମିଳିବ।
ଏବେ ବି ମିଳୁଛି ଏବେ। ହଁ, ସେଇଟା ହେଉଛି ଗୋଟେ ରୟାଲ ପ୍ରିନ୍ସେସ୍ ଟ୍ରିଟମେଣ୍ଟ। ଏବେ ବାପା ମୋତେ ଦେଇ ଦେଉଛନ୍ତି ଘରେ, ଷ୍ଟିଲ୍ ମୋତେ ସେଇଟା ଦରକାର ଆଉ ବାପା ବି ଗୋଟେ ରାଜା ହେଇଥିବେ।
ସୋ ତା ସହିତ ମତେ ବି ଗୋଟେ କୋଉ ଗୋଟେ ଇଏର ରାଜକୁମାରୀ ବନେଇଦେବେ, ସାଙ୍ଗ ହେବି ନା ମୁଁ।
ହଁ, ରାଜାଙ୍କର ୱାଇନ୍ ଗ୍ଲାସ୍ କଲେକ୍ସନ୍। ବାପା, ଠିକ୍ ନା ନାଇଁ? ତମେ ଆର ଜନ୍ମରେ ଗୋଟେ ରାଜା ହେଇଯିବନି? ତମକୁ ମୁଁ ଝିଅ ଦରକାର ତ ନା ମୋତେ ଖାଲି ତମ ବାପା ଦରକାର? ହଁ, ମାଙ୍କର କ'ଣ, ମା ତ ମାନେ କମ୍ବିନେସନ୍ ନହେଲେ ତ ମୁଁ ଜନ୍ମ ହେବିନି। ଆମ ଦୁଇ ଜଣଙ୍କର ସେଟ୍ ହେଇଯାଇଛି, ମାନେ ଇଏ ରାଣୀ ହେବାକୁ ବାଧ୍ୟ।
ଜନ୍ମ ପାଇଁ ବୋଉ ନା।
ହଁ, ବାମ୍ବୋ ଚିକେନ୍, ଓକେ, ଠିକ୍ ଅଛି। ୱାଓ, ପ୍ଲେଟ୍ଟା ହିଁ ଗୋଟେ ରୟାଲ ଫିଲିଂ ଦେଇ ଦେଉଛି। Smells so nice, so nice, trust me. ବହୁତ ହି ବଢ଼ିଆ ସ୍ମେଲ୍ ହେଉଛି। ମୁଁ ଟେଷ୍ଟ କରିକି ଆପଣମାନଙ୍କୁ କହୁଛି। ଦିଶାର ଭେଜ୍ ତ ତା ପାଇଁ ଭେଜ୍ ଆସୁଛି। ସୋ ଗୁଡ୍, ବଢ଼ିଆ ହେଇଛି ନା? ବହୁତ ବଢ଼ିଆ ହେଇଛି। ଘୋଳ ଦହି।
ବହୁତ ବହୁତ thank you ଆମକୁ ନେଇକି ଆସିବା ପାଇଁ। ଆମେ ଏଇଆ ହିଁ ଚାହୁଁଛୁ କି ତୋର ଯେତେ ୱିଶ୍ ଅଛି ପୁରା ହେଇଯାଉ, ଆଉ ତୁ ଆଉ ଟିକେ ପଇସା କମା, ଆଉ ଆମକୁ ଆଉ ଟିକେ ଭଲ ଜାଗା ବୁଲେଇକି ନେଇକି ଯା।
ସିଓର ସିଓର, ବାସ୍ ବାସ୍, ଯାହା ହଉ, ଏମିତି ଆଶୀର୍ବାଦ ଥାଉ ସମସ୍ତଙ୍କର, ସାନ ବଡ଼ ସମସ୍ତଙ୍କର। ଦହିଟା ବହୁତ ହି ଟେଷ୍ଟି ହେଇଛି। ହେଉଛି କମ୍ପ୍ଲିଟଲି ନନ୍ଭେଜ୍ ପ୍ଲାଟରଟା ସାର୍, ମଟନ୍ ନା ବାରିପଦା ସ୍ପେଶାଲ ମଟନ୍।
ମଟନ୍।
ଆଣ୍ଡ ଦେଖିଦିଅନ୍ତୁ ପୁରା କ'ଣ ଅଛି।
ଏଇଟା ହେଉଛି ମଟନ୍ ଅଛି, ଏଇଟା ଅଛି ଡାଲ ଫ୍ରାଏ, ଏଇଟା ହେଉଛି ପନିର, ମାନେ ମଟର ପନିର ଟାଇପ୍ର ଅଛି। ଏଇଟା ଇଏ ହେଉଛି ପୋଟଳ, ଗୋଟେ ଏଇ ଭେଙ୍ଗା ନୁହଁ, କ'ଣ ଶିମ୍ବ ଆଳୁ ଭଜା, ସାଲାଡ଼, ରୁଟି।
ହଁ। ଆଚ୍ଛା, ହଁ। Okay, thank you. ମୁଁ ବି ଭେଜ୍ ହିଁ ନେଇଛି and as you can see, roti, paneer, dal fry. ଏଇଟା ବି ଗୋଟେ କ'ଣ ପନିରର ଆଇଟମ୍, ନବରତ୍ନ ଟାଇପ୍ର। ଏଇଟା ପୋଟଳ ଆଳୁ, ଏଇଟା ଶିମ୍ବ ଭଜା ଆଜ୍ଞା, ଆଣ୍ଡ ରାଇସ୍, ପାପଡ଼, ସାଲାଡ଼ ଆଜ୍ଞା।
ଶିମ୍ବ ଭଜା, ଶିମ୍ବ।
ତାଙ୍କର ଗୋଟେ ଥାଳି ଆଣ୍ଡ ଆପଣଙ୍କୁ ଆଉ ଯାହା ବି ଦରକାର ହେବ ଆପଣମାନେ ରିଫିଲ୍ ବି କରେଇ ପାରିବେ। ଖାଇକି ମୁଁ ଟେଷ୍ଟ କରୁଛି, ଆପଣମାନଙ୍କୁ ଦେଖିକିନା ହିଁ ଜଣା ପଡ଼ିଯାଉଛି କି ବହୁତ ହି ବଢ଼ିଆ। କେମିତି ଲାଗୁଛି ସମସ୍ତଙ୍କୁ?
ହୁଁ।
ସୋ ଗୁଡ୍। ରାଇସ୍ଟା ବଢ଼ିଆ ଲାଗୁଛି।
ହୁଁ।
ଡାଲି ନୁହଁ, ଡାଲ ଫ୍ରାଏ ନୁହଁ, ଡାଲ ଆଉ ପାଲକ।
ଡାଲ ଆଉ ପାଲକ, ଡାଲ ଫ୍ରାଇ ନୁହଁ, ଡାଲ ପାଲକ। Extremely good. I mean, you will feel that royalness in each and every bite. ସେମିତି ଲାଗୁଛି। ଇଚ୍ ଆଣ୍ଡ ଏଭ୍ରି ବାଇଟ୍ରେ ଆପଣଙ୍କୁ ଫିଲ୍ ହେବ କି ଆପଣ ବି ଗୋଟେ ରାଜକୀୟ ପରିବାରର। So good. Mutton ଖାଏନି, ମଟନ୍ର ରିଭ୍ୟୁଟା ଏମାନେ ଦେବେ। କେମିତି ଲାଗୁଛି?
ବହୁତ ବଢ଼ିଆ ହେଇଛି, ମୟୂରଭଞ୍ଜର ପୁରା ମଟନ୍।
ବାପା, ମଟନ୍ କେମିତି ଲାଗୁଛି?
ଭଲ ଅଛି।
ଅଙ୍କଲ ଫିଲ୍ କରି କରି ଖାଉଛନ୍ତି।
ମାମୁଁ, ମାଇଁ,
ବଢ଼ିଆ ହେଇଛି।
ଛୁଆ, କେମିତି ଲାଗୁଛି? ଧନ, ଭଲ ଲାଗୁଛି? ମୁଁ ଜମା ବି ମିଛ କହୁନି, ମୋ 28 ବର୍ଷ ଭିତରେ ମୁଁ ବାହାରେ ଯେଉଁ ଯେଉଁ ଜାଗାରେ ବି ଖାଇବା ଖାଇଛି, ଏତେ ସୁନ୍ଦର ଘରୁଆ ଖାଇବା, ଏତେ ସୁନ୍ଦର ଟେଷ୍ଟ ମୁଁ କେଉଁଠି ବି ଖାଇନି। I swear, ବହୁତ ହି ବଢ଼ିଆ ଲାଗୁଛି। ଇଚ୍ ଆଣ୍ଡ ଏଭ୍ରି ବାଇଟ୍ରେ ଆପଣଙ୍କୁ ସେ ଫ୍ଲେଭରଟା ଫିଲ୍ ହେବ। ଏଇଟା ରାଜାଙ୍କ ବେସିନ୍ କି? ବେସିନ୍ଟା ବି ବେସିନ୍ ଭଳିଆ ହେଇଛି।
ସେଥିପାଇଁ ସେ ରାଜା ନା, ଆମେ ପ୍ରଜା। ଏବେ ସେଟା ଯୋଉ ଆଙ୍ଗେଲର ଦେଖ, ମୁଁ କହୁଛି।
ଆସ୍ଥେଟିକ୍ ଏଇ ଆଙ୍ଗେଲରେ ମୁଁ ଏବେ କ'ଣ ଭାବୁଛି କହିଲୁ, ମୁଁ ଗୋଟେ ଫେସ୍ ୱାଶ୍ ଭିଡ଼ିଓ ମୋର ସୁଟ୍ କରୁଥାନ୍ତି।
ଏସ୍ଥେଟିକ୍। ବାସ୍, ମୁଁ କହୁଛି ନା ନାଇଁ, ଏବେ ଏମିତିକା ସବୁ ବନା ହେଇଛି ଯେ ଏବେ ଅଙ୍କଲ ହାତ ଧୋଉଛନ୍ତି, ସୁନ୍ଦର ଦେଖାଯାଉଛନ୍ତି।
ହଁ, ହେଉଛି ୱାସରୁମ୍। କ୍ଷୀରି କ'ଣ ହବ?
250 ଚାଉଳରେ 250 କ୍ଷୀର।
ଡେଜର୍ଟଟା ଲିଟରାଲି ପୁରା ଆଇସ୍କ୍ରିମ୍ ଭଳିଆ ଲାଗୁଛି କ୍ଷୀରିଟା, ମାନେ ସୋ ୟମ୍, ବଢ଼ିଆ ଲାଗୁନି?
ମୁଁ ତ କ୍ଷୀରି କୋଉଠି ଖାଏ ବି ନାହିଁ, ମାନେ ଆଣ୍ଟି ଆଉ ମୋ ମାଆଙ୍କ ଛଡ଼ା, ବଟ୍
ହଁ, ତା ବଢ଼ିଆ ଲାଗୁନି? ଏକ୍ସଟ୍ରିମଲି ଭଲ ହେଇଛି। ଆପଣଙ୍କୁ ଏଇଟା ଏକ୍ସପିରିଏନ୍ସ କରିବା ପାଇଁ ଲାଇଫ୍ରେ ଥରେ ନିହାତି ଏଠିକି ଆସିବା ଦରକାର। ମାନେ ଏଇଟା ମୋତେ ଫିଲ୍ ହେଉଛି, you should definitely visit once.
500 ଗ୍ରାମ ଚାଉଳରେ 250 କ୍ଷୀର।
ବହୁତ ହି ସୁନ୍ଦର ଏକ୍ସପିରିଏନ୍ସ। କ୍ଷୀରିଟା I M telling you, ଏତେ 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 ଭଲ ହେଇଥିଲା କି ମୁଁ ଆଉ କଣ୍ଟ୍ରୋଲ୍ କରିପାରିଲିନି। I ask ଟିକେ ମୋତେ ଆଉ ଗୋଟେ ରିଫିଲ୍ ଟିକେ କରିକି ଦିଅନ୍ତୁ, ମୁଁ ଖାଇବି। ତ ସେ ମୋତେ ଯେତିକି ଦେଇଥିଲେ, ଏଇଟା ପୁରା ଫୁଲ୍ କରିକି ଆଣିକି ଦେଲେ। ସେ ଭାବିଥିବେ କି ତୁ ଖାଇଦିଅ ଟୋଟାଲ୍, ଆଉ ମାଗିବନି, ଏଇଟା ଲାଷ୍ଟ ଟାଇମ୍ ଆଣିକି ମୁଁ ଦେଇଦେଉଛୁ। Wow, chess board. So with this ଆମର ପ୍ୟାଲେସ୍ ବୁଲିବା ସରିଲା। ଏଇଠି ବି ଖେଳିବା ପାଇଁ କେତେ ଜାଗା ଅଛି। ନାଇଁ, ମୁଁ ଯାଉଛି, ରୁହ। ଏଇଠି ସମସ୍ତେ ଏଇଠି ଖେଳୁଛନ୍ତି, ମା ଆଉ ମାଇଁ ସେଠି। ହଁ, ସେମିତି ୟୁଟ୍ୟୁବ ମୁଁ ତ ଆଣିସାରିଲି।
ଦିଲ ତ ବଚ୍ଚା ହେଇଛି ଥିଲା, ଏବେ ଦିଲ ପୁରା ହିଁ ବଚ୍ଚା ଅଛି।
ଏତେ ଖାଇକି ଆସିଲି ନା, କାର୍ଡିଓ କରୁଛି।
ଆଚ୍ଛା ଜି, ଚଢା।
ପୁରା ସେ ଇଏ ହିଁ ଗଳିଗଲା। ମୁଁ ଏବେ ଟ୍ରାଏ କରିବି।
ଓକେ। ଟିକେ ଆପଣ
ମା ଲୋ, କେତେ ଜୋରରେ ମୋ ଗାଲରେ ବାଜିଲା, ଲାଗିଲା ଏମିତି ଜଣେ ପୁରା ଆସିକି। ତ ଏବେ ଆମର ସରିଲା। ଏଇଟା ସୁଇମିଂ ପୁଲ୍ ଆଣ୍ଡ ଏଇଠି ଦେଖନ୍ତୁ, ଆମର ସବୁ ଲୋକ ଶୋଇଗଲେ।
ବଟ୍ ଏଇଠି ପାଇଁ କି ସେ ଆଉଟଫିଟ୍ ନୁହେଁ।
ହଁ, ଆମେ ସେଇଟା ଏଇଠି ବାରିପଦାରେ ପିନ୍ଧିପାରିବାନି, ଯୋଉ ଆଉଟଫିଟ୍ଟା ଏଇଠି ପାଇଁ।
ରାଇଟ୍।
ତମ ଏକ୍ସପିରିଏନ୍ସ କୁହ, ତମକୁ କେମିତି ଲାଗିଲା ଆଜି?
ଭଲ ଲାଗିଲା।
ଆକ୍ଚୁଆଲି ଜେନୁଇନଲି କୁହ।
ଜେନ୍ୟୁନଲି ସବୁ ବହୁତ ଭଲ।
ଭଲ ଲାଗିଲା ନା?
ସମସ୍ତେ ଆସି ଥରେ ଦେଖିବା ଦରକାର କିଛି।
କେମିତି ଲାଗିଲା ତମକୁ ମାଇଁ?
ବହୁତ ହି ଭଲ ଲାଗିଲା।
ମାନେ ସତରେ ଭିତରେ ସବୁ ଭଲ ଥିଲା?
ବହୁତ ଭଲ ଥିଲା।
ସମସ୍ତେ ଆସିବା ଦରକାର କି ନାହିଁ? ସମସ୍ତେ। ଦିସ୍ ଆମର ବେଲଗଡ଼ିଆ ପ୍ୟାଲେସ୍ ଟୁର୍ଟା କମ୍ପ୍ଲିଟ୍ ହେଲା। I Hope ଆପଣମାନଙ୍କୁ ଭିଡ଼ିଓଟା ବହୁତ ହି ଭଲ ଲାଗିଥିବ ଆଣ୍ଡ ସମସ୍ତଙ୍କର ଏକ୍ସପିରିଏନ୍ସ କେମିତି ଥିଲା ସେଟା ବି ମୁଁ ପଚାରି ଦେଉଛି, କାଳେ ଆପଣମାନେ ଭାବିବେ କି ମୁଁ ଟିକେ ଏକ୍ସାଜରେଟ୍ କରିକି କହୁଛି। ନା, ତମକୁ କେମିତି ଲାଗିଲା?
ମୋତେ ବହୁତ ବଢ଼ିଆ ଲାଗିଲା। ମୋ 33 ବର୍ଷର ସ୍ୱପ୍ନଟା ଏଇଠି ଭାଙ୍ଗିଦେଲା ମୋ ଝିଅ।
ଯାହା ହଉ। ଓକେ, ତମକୁ କେମିତି ଲାଗିଲା କୁହ ଆଗ ମାମୁଁ, ବୁଲିକି ପୁରା। ତ ବାସ୍ ଏତିକି ହିଁ ମୁଁ କହିବି କି ଆପଣମାନେ ଆସନ୍ତୁ, ଥରେ ଭିଜିଟ୍ କରିକି ଯାଆନ୍ତୁ। ବାକି ଡିଟେଲ୍ସ ତ ମୁଁ ଦେଇଦେଇଛି। ଯଦି ଆଉ କିଛି ବୁଝିପାରୁନାହାନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ପଚାରନ୍ତୁ, ମୁଁ ଆପଣମାନଙ୍କୁ ଜଣାଇଦେବି ସବୁ ଜିନିଷ। And that's it. I hope ଆପଣମାନଙ୍କୁ ଏ ଭ୍ଲଗ୍ଟା ଭଲ ଲାଗିଥିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଭିଡ଼ିଓକୁ, ଆଉ ଯଦି ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତାହେଲେ ଇନଷ୍ଟାଗ୍ରାମର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପ୍ସନ୍ରେ ମିଳିଯିବ। ବାକି ଆଜି ଦିନ ସାରା ଆଉ ଯାହା ଯାହା ଚାଲିଛି, ତା ପାଇଁ ମୁଁ ଆଉ ଗୋଟେ ଅଲଗା ଭ୍ଲଗ୍ ବନେଇବି, ସେଇଟା ଆପଣମାନେ ଦେଖିପାରିବେ, କାହିଁକିନା this video is completely dedicated for Belgadia Palace. ତତେ କେମିତି ଲାଗିଲା ଦିଶା?
ଆରେ, ମତେ ତ ଆଜି ରାଜକୁମାରୀ ମାନେ ଟ୍ରିଟ୍ ଦେଲୁ, ମାନେ କ'ଣ ଏମିତି ସାଙ୍ଗ, ମାନେ ଏଇଟା ଭାଗ୍ୟ କହୁଛ ନା ପୁଣ୍ୟ କରିଥିଲି, ଏମିତି ଗୋଟେ ସାଙ୍ଗ ପାଇଲି, ଏଇଭଳିଆ ଟ୍ରିଟ୍ ମତେ ଆଜି ଟ୍ରିଟମେଣ୍ଟ ଗୋଟେ ମିଳିଲା।
ତ ସମସ୍ତଙ୍କର ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ତ ବାଏ।